ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ୟୁକ୍ରେନ ଉପରେ ରୁଷର ବିମାନ ଆକ୍ରମଣ ପରେ ଆରମ୍ଭ ହୋଇଗଲା ଯୁଦ୍ଧ। 7 ମୃତ, 9 ଆହତ। ଲୁହାନ୍ସ୍କରେ ରୁଷର 5ଟି ଲଢୁଆ ବିମାନ ଓ ଗୋଟିଏ ହେଲିକପ୍ଟରକୁ ଗୁଳି କରି ଖସାଇଲେ ୟୁକ୍ରେନ ସେନା। ଅସ୍ତ୍ରଶସ୍ତ୍ର ଦେଇ ଯୁଦ୍ଧରେ ସହାୟତା କରିବାକୁ ବିଶ୍ୱ ନେତୃବୃନ୍ଦଙ୍କୁ ନିବେଦନ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନରେ ପହଞ୍ଚିଲେ ରୁଷ ସେନା। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ଆକ୍ରମଣକୁ ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନ ସଙ୍କଟ ନେଇ ବସିଲା ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ। ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ବୈଠକରେ ଭାରତର ଆହ୍ୱାନ। ଅସ୍ତ୍ର ସମର୍ପଣ କରିବା ପାଇଁ ୟୁକ୍ରେନ ସେନାଙ୍କୁ ଆହ୍ୱାନ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସମସ୍ୟାରେ ହସ୍ତକ୍ଷେପ କଲେ ବିଷମୟ ପରିଣତି ଭୋଗ କରିବାକୁ ପଡିବ ବୋଲି ପୁଟିନଙ୍କ ଧମକ। ଆକ୍ରମଣ ବନ୍ଦ ପାଇଁ ଆହ୍ୱାନ ଜଣାଇଲେ ଭାରତସ୍ଥିତ ୟୁକ୍ରେନର ରାଷ୍ଟ୍ରଦୂତ। ମହାଯୁଦ୍ଧର ଆଶଙ୍କା। ହିଜାବ ବିବାଦ। ସ୍କୁଲ କଲେଜରେ ୟୁନିଫର୍ମ ଡ୍ରେସ କୋଡ ବାଧ୍ୟତାମୂଳକ ବୋଲି ଐତିହାସିକ ରାୟ ଦେଲେ କର୍ଣ୍ଣାଟକ ହାଇକୋର୍ଟ। ସିମୋଗା ବଜରଙ୍ଗ ଦଳ କର୍ମୀଙ୍କ ହତ୍ୟାକାଣ୍ଡ ବିରୋଧରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ଏନସିପି ନେତା ତଥା ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲ୍ଲିକ 8 ଦିନ ପାଇଁ ଗଲେ ଜେଲ ହାଜତ। ନବାବଙ୍କ ଇସ୍ତଫା ଦାବି କଲା ବିଜେପି। ଗିରଫର ପ୍ରତିବାଦରେ ଇଡିର କାର୍ଯ୍ୟାଳୟ ସମ୍ମୁଖରେ ଏନସିପିର ନେତା ଓ କର୍ମୀଙ୍କ ବିକ୍ଷୋଭ। ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଶୀର୍ଷ ସୀମାରେ। ପ୍ରଚାର କଲେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ରାଲି। ଯୁଦ୍ଧ ଯୋଗୁଁ ସେୟାର ବଜାର ବିପର୍ଯ୍ୟସ୍ତ। ଖସିଲା ସେନସେକ୍ସ ଓ ନିଫ୍ଟି। ଅର୍ଥନୈତିକ ଓ ବାଣିଜ୍ୟିକ ମହଲରେ ଉଦ୍ବେଗ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ। ନିଆଳିର ଦୁଇଟି ସ୍ଥାନରେ ଉତ୍ତେଜନା। ପୋଖରୀକୁ ଭୋଟ ବାକ୍ସ ଫିଙ୍ଗିଦେଲେ ଦୁର୍ବୃତ୍ତ। ନାଉଗାଁ ବ୍ଲକରେ ବ୍ୟାଲଟ ପେପରରେ ତ୍ରୁଟି। ଆରମ୍ଭ ହେଲା ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ବିଚାର ପ୍ରକ୍ରିୟା। ଚାର୍ଜସିଟ୍ କମିଟମେଣ୍ଟ ପରେ ବିଚାର ପ୍ରକ୍ରିୟା ଆରମ୍ଭ। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହେଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଶେଷ ପର୍ଯ୍ୟାୟ ନିର୍ବାଚନରେ 25ଟି ଜିଲ୍ଲାରେ 131ଟି ଜିଲ୍ଲା ପରିଷଦ ଜୋନ୍, 975ଟି ଗ୍ରାମ ପଞ୍ଚାୟତରେ ଭୋଟ ଗ୍ରହଣ। 13,514ଟି ବୁଥରେ ହେଲା ମତଦାନ। 12ଟା 30 ମିନିଟ ସୁଦ୍ଧା 55% ମତଦାନ। 26 ତାରିଖରୁ ଆରମ୍ଭ ହେବ ଭୋଟ ଗଣତି। ନୀଳଗିରି ଗୋବିନ୍ଦପୁର ଗ୍ରାମରେ ଅଭାବନୀୟ ଘଟଣା। କାର୍ଯ୍ୟବ୍ୟସ୍ତତା ଯୋଗୁଁ ବାପା ବିରିୟାନୀ ଆଣି ନ ପାରିବାରୁ ବେକରେ ରଶି ଲଗାଇ ଆତ୍ମହତ୍ୟା କଲା ନାବାଳକ ପୁଅ। ବୁଥ ସମ୍ମୁଖରେ ବିଧାୟକ ମୋହନ ମାଝୀଙ୍କ ଧାରଣା। ରିଗିଂ ଅଭିଯୋଗରେ ଧାରଣା ଦେଲେ ବିଧାୟକ। କେନ୍ଦୁଝର ସଦର ବ୍ଲକ 5 ନମ୍ବର ଜୋନର ସରଳା ପେଣ୍ଡରେ ବୁଥ ରିଗିଂ। ବିଏମସିର ଚୂଡ଼ାନ୍ତ ଭୋଟର ତାଲିକା। 705 ବୁଥର 7,25,765 ଭୋଟରଙ୍କ ତାଲିକା ପ୍ରକାଶ। କର୍ଣ୍ଣାଟକର ଶିବମୋଗା ଜିଲ୍ଲାରେ ଗତ ରବିବାର ରାତ୍ରରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହର୍ଷଙ୍କୁ ଛୁରୀ ଭୁସି ହତ୍ୟା କରାଯିବା ଘଟଣାକୁ ନେଇ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଉଦ୍ବେଗ ପ୍ରକାଶ କରିଛି। ଆଜି ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଦେବାର୍ପିତ ମହାନ୍ତିଙ୍କ ନେତୃତ୍ୱରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀ ଜିଲ୍ଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଏଭଳି ଘଟଣାର ତୀବ୍ର ନିନ୍ଦା କରୁଛି। ଏଭଳି ଘଟଣା ଦେଶରେ ପ୍ରଥମ ନୁହେଁ। ଜିହାଦୀ ଆତଙ୍କବାଦୀଙ୍କର କ୍ରୂରତା ହିନ୍ଦୁ ସମାଜକୁ ଭୋଗ କରିବାକୁ ପଡୁଛି। ବିଗତ କିଛି ବର୍ଷ ଧରି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିବା ଘଟଣା ଅତ୍ୟନ୍ତ ଉଦ୍ବେଗଜନକ। ଦେଶରେ ରାଷ୍ଟ୍ର ବିରୋଧୀ ଓ ଧାର୍ମିକ ଅସହିଷ୍ଣୁତାକୁ ପ୍ରୋତ୍ସାହନ ଦିଆଯାଇ ଅରାଜକତା ସୃଷ୍ଟି ପାଇଁ ଉଦ୍ୟମ କରାଯାଉଛି। ଏଭଳି ଘଟଣା ପାଇଁ ପିଏଫଆଇ, ଏସଡିପିଆଇ ଭଳି ଆତଙ୍କବାଦୀ ସଂଗଠନ ଦାୟୀ। ଏହି ସଂଗଠନମାନେ ଧାର୍ମିକ ଉନ୍ମାଦନା ସୃଷ୍ଟି କରି ଭାରତର ସାମାଜିକ, ଧାର୍ମିକ, ଆର୍ଥିକ ଓ ରାଜନୈତିକ ସ୍ଥିରତାକୁ ବିଧ୍ୱସ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ତେଣୁ ଏହି ସଂଗଠନଗୁଡ଼ିକୁ ତୁରନ୍ତ ପ୍ରତିବନ୍ଧିତ କରାଯାଇ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହର୍ଷଙ୍କ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀମାନଙ୍କୁ ଫାଶୀ ଦଣ୍ଡ ଦିଆଯିବା ପାଇଁ ସ୍ମାରକପତ୍ର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ନିବେଦନ କରାଯାଇଛି। ସ୍ଥାନୀୟ।
ସ୍ଥାନୀୟ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଅବସରରେ ଏକ ବୁଦ୍ଧିଜୀବୀ ସଂଗୋଷ୍ଠୀ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗୋଷ୍ଠୀକୁ ଇତିହାସ ସଂକଳନ ସମିତିର ପୂର୍ବକ୍ଷେତ୍ର ସଂଗଠନ ମନ୍ତ୍ରୀ କମଳେଶ ଦାସ ଉଦ୍ଘାଟନ କରି ଆଜିର ଦିନରେ ପୂର୍ବ ଇତିହାସର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ, ପୂର୍ବ ଇତିହାସକୁ ମନେ ପକାଇବାର ସମୟ ଆସିଛି। ଅନ୍ୟତମ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ ମନୋରଞ୍ଜନ ସାହୁ, ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫେସର ହରିହର ହୋତା, ସମିତିର ସଂଯୋଜକ ରାଜକିଶୋର ସାହୁ ପ୍ରମୁଖ ଯୋଗଦାନ କରି ଅମୃତ ମହୋତ୍ସବର ଉଦ୍ଦେଶ୍ୟ ବୁଝାଇଥିଲେ। ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବାମଦେବ ନାୟକ। ଧନ୍ୟବାଦ ଅର୍ପଣ କରିଥିଲେ ବିକାଶ ଦତ୍ତ। ବିଶ୍ୱ ହିନ୍ଦୁ ପରିଷଦ, ଶିକ୍ଷା ବିକାଶ ସମିତି, ବଜରଙ୍ଗ ଦଳ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ। ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଶୁଣଲୋ ଶିବ ମହିମା।
ଦେବଭୂମି ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ଓ ଏହାର ଚତୁଃପାର୍ଶ୍ୱରେ ରହିଛି ଅନେକ ମନ୍ଦିର, ଧର୍ମପୀଠ ଓ ଆଶ୍ରମ। ଏସବୁ ପାଇଁ ଏ ଭୂମି ପବିତ୍ର। ଶ୍ରୀକ୍ଷେତ୍ର ପୁରୀ ଓ ଅର୍କକ୍ଷେତ୍ର କୋଣାର୍କ ମଧ୍ୟରେ ଅବସ୍ଥିତ ଅନେକ ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ। ଏକଦା ଏହି ଅଞ୍ଚଳ ଥିଲା ଅନେକ ସିଦ୍ଧ ସାଧକଙ୍କ ତପଭୂମି। ସେମାନଙ୍କୁ ନେଇ ରହିଛି ଅନେକ କାହାଣୀ, କିମ୍ବଦନ୍ତୀ ଓ ଗାଥା। ଦେବଦେବୀମାନଙ୍କ ପବିତ୍ର ପୀଠର ଅବସ୍ଥିତି ଯୋଗୁଁ ଏହି ଅଞ୍ଚଳର ମହନୀୟତା ଓ ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଛି। ବିଷ୍ଣୁ ପୀଠ ଶ୍ରୀକ୍ଷେତ୍ର ଓ ସୌର ଉପାସକଙ୍କ କ୍ଷେତ୍ର କୋଣାର୍କ ମଧ୍ୟରେ ରହିଛି ବହୁ ଛୋଟ ବଡ଼ ଦେବାଳୟ। ଏହି ଅଞ୍ଚଳକୁ ନିଜ ମହିମାରେ ମହିମାନ୍ୱିତ କରିଛନ୍ତି ପ୍ରଭୁ ବାଲି କପିଳେଶ୍ୱର ମହାଦେବ। କେବଳ ଆଖପାଖ ଅଞ୍ଚଳ ନୁହେଁ, ଦୂରଦୂରାନ୍ତ ଅଞ୍ଚଳରେ ବାଲି କପିଳେଶ୍ୱରଙ୍କ ମହିମା ପରିବ୍ୟାପ୍ତ। ହାଡ଼ଭଙ୍ଗା ଆରୋଗ୍ୟକାରୀ ଠାକୁର ରୂପେ ଲୋକମୁଖରେ ପ୍ରଚାରିତ ବାଲି କପିଳେଶ୍ୱରଙ୍କ ମହିମା ଅଲୌକିକ। ଏହି ପୀଠର ଏକ ବୈଶିଷ୍ଟ୍ୟ ହେଲା, ଏଠାରେ ଠାକୁରଙ୍କୁ ପୂଜା କରାଯାଏ ହରିହର ମନ୍ତ୍ରରେ। ଭୋଗରେ ପଡ଼େ ଉଭୟ ଶିବଙ୍କ ପ୍ରିୟ ବେଲପତ୍ର ଏବଂ ବିଷ୍ଣୁଙ୍କ ପ୍ରିୟ ତୁଳସୀ ପତ୍ର। ପୀଠ ପରିକ୍ରମା କ୍ରମରେ ଆଜି ଆମେ ଦର୍ଶନ କରିବା ଓ ଜାଣିବା ଶ୍ରୀ ଜଗନ୍ନାଥଙ୍କ ବିଦ୍ୟାଗୁରୁ କପିଳ ମୁନିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପୀଠ ବାଲି କପିଳେଶ୍ୱରଙ୍କ ସମ୍ପର୍କରେ। ଶୈବପୀଠ ହୋଇଥିଲେ ମଧ୍ୟ ମନ୍ଦିର ଚୂଡ଼ାରେ ଶୋଭା ପାଉଛି ଶିବଙ୍କ ଆୟୁଧ ତ୍ରିଶୂଳ ବଦଳରେ ମହାବିଷ୍ଣୁଙ୍କ ପ୍ରତୀକ ନୀଳଚକ୍ର। ଏଠାରେ ଠାକୁରଙ୍କୁ ପୂଜା କରାଯାଏ ହରିହର ମନ୍ତ୍ରରେ। ଉଭୟ ବେଲପତ୍ର ଓ ତୁଳସୀ ପତ୍ର ପଡ଼ି ଠାକୁରଙ୍କୁ ସମର୍ପିତ ହୁଏ ଭୋଗ। ଏଠି ମାଳି ମହାପାତ୍ର ଠାକୁରଙ୍କୁ ଜଳଲାଗି କରନ୍ତି ଓ ପୂଜା କରନ୍ତି ବ୍ରାହ୍ମଣ। ଏହି ପୀଠରେ ପୂଜା ପାଉଛନ୍ତି ପ୍ରଭୁ ବାଲି କପିଳେଶ୍ୱର। ହାଡ଼ ଭାଙ୍ଗି ଯାଇଥିଲେ ଆରୋଗ୍ୟ କରୁଥିବା ଠାକୁର ରୂପେ ସୁପରିଚିତ ପ୍ରଭୁ ବାଲି କପିଳେଶ୍ୱରଙ୍କ ମହିମା ଓ ମହାତ୍ମ୍ୟ ଦୂରଦୂରାନ୍ତ ଅଞ୍ଚଳରେ ମଧ୍ୟ ପରିବ୍ୟାପ୍ତ। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ପୁରୀ ଠାରୁ 21 କିଲୋମିଟର ଯିବା ପରେ ବାମକୁ ବୁଲି ଆଉ 2 କିଲୋମିଟର ରାସ୍ତା ଅତିକ୍ରମ କଲେ ଦୃଶ୍ୟମାନ ହୁଏ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଦେବଙ୍କ ମନ୍ଦିର। ରାସ୍ତାର ପ୍ରାୟ 4 ଫୁଟ ତଳେ ଅବସ୍ଥିତ ଏହି ମନ୍ଦିରର ଉଚ୍ଚତା ସେତେ ଅଧିକ ନୁହେଁ। ମନ୍ଦିରକୁ ଘେରି ରହିଛି ପକ୍କା ପାଚେରୀ। ମନ୍ଦିର ପରିସରକୁ ଶୋଭାମୟ କରୁଛି ନାରିକେଳ ଓ ଅନ୍ୟାନ୍ୟ ବୃକ୍ଷରାଜି। ମନ୍ଦିର ପତନର ପ୍ରାୟ 4 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ। ଶାନ୍ତ ସମାହିତ ନୀରବ ନିଶ୍ଚଳ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ସମ୍ମୁଖରେ ରହିଛି ବିଶାଳ ବୃଷଭ ମୂର୍ତ୍ତି। ପ୍ରବେଶ ପଥରେ ଦୁଇଟି ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଭିତରେ ପୂଜା ପାଉଥିବା ଶିବଲିଙ୍ଗକୁ ଘେରି ରହିଛି ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ଧାତୁ ନିର୍ମିତ ନାଗମୂର୍ତ୍ତି। ଶିବଲିଙ୍ଗଙ୍କ ପଶ୍ଚାତ ଭାଗରେ ପୂଜା ପାଉଛନ୍ତି ଶିବ ପାର୍ବତୀଙ୍କ ପିତ୍ତଳ ମୂର୍ତ୍ତି। ସର୍ବଦା ଫୁଲ ଓ ବେଲପତ୍ରରେ ସଜ୍ଜିତ ଶିବ ପାର୍ବତୀ ଓ ପ୍ରଭୁ କପିଳେଶ୍ୱରଙ୍କ ଲିଙ୍ଗ ସୃଷ୍ଟି କରେ ଭକ୍ତିପୂତ ପରିବେଶ। ଭକ୍ତର ମଥା ସ୍ୱତଃ ନଇଁଯାଏ ପ୍ରଭୁ ବାଲି କପିଳେଶ୍ୱର ଓ ଦେବୀ ପାର୍ବତୀଙ୍କୁ ପ୍ରଣତି ଜଣାଇବା ପାଇଁ। ମନ୍ଦିରର ଗାତ୍ର ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତିରେ ଚିତ୍ରିତ। ଶିବଲିଙ୍ଗଙ୍କ ଉପରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ଲିଙ୍ଗଙ୍କ ସମ୍ମୁଖରେ ରହିଛି ପାଷାଣ ନିର୍ମିତ ଦୁଇଟି ବୃଷଭ ମୂର୍ତ୍ତି। ମନ୍ଦିର ବାହାରେ ରହିଛି ପାଦୁକ କୁଣ୍ଡ ଓ ହୁଣ୍ଡି ବାକ୍ସ। ମନ୍ଦିର ପରିସରରେ ରହିଛି ରୋଷଶାଳା। ପ୍ରସାଦ ସେବନ ପାଇଁ ରହିଛି ବିଶାଳ ଚଉତରା। ମନ୍ଦିର ସମ୍ମୁଖ ଭାଗରେ ବୃକ୍ଷ ମୂଳରେ ନିର୍ମିତ ଚଉତରାରେ ଏକ ହୁଙ୍କା, ବୃଷଭ ମୂର୍ତ୍ତି ଓ ଧାତୁ ନିର୍ମିତ ନାଗମୂର୍ତ୍ତିମାନ ରହିଛି। ମନ୍ଦିର ପରିସରରେ ଏକ କୂପ ଓ ନଳକୂପ ରହିଛି। କୂପ ଜଳରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୂଜାର୍ଚ୍ଚନା କରାଯିବା ସହିତ ପ୍ରସାଦ ପ୍ରସ୍ତୁତ କରାଯାଏ।
କି ଭାବ ଅଛି କୈଳାସଗିରି ଯୋଗୀଟେ ପରି ଶିବ ଶିବ ହୁଏ ଘୋଷି, ଶିବ ଶିବ ହୁଏ ଘୋଷି। ଶିବ ପାଦେ କି ପୁଣ୍ୟ ଅଛି ଲୋ, ଶିବ ପାଦେ କି ପୁଣ୍ୟ ଅଛି ଲୋ। ପୂଜା କରୁଛନ୍ତି ଉମା, ପୂଜା କରୁଛନ୍ତି।
ରମା, ପୂଜା କରୁଛନ୍ତି ଉମା, ପୂଜା କରୁଛନ୍ତି ରମା। ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ, ଶୁଣଲୋ ଶିବ ମହିମା।
ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଦେବଙ୍କ ଆବିର୍ଭାବ ସମ୍ପର୍କରେ ରହିଛି ଏକ ଅଲୌକିକ କାହାଣୀ। ଏକଦା ଏ ଅଞ୍ଚଳ ଥିଲା ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଆଖପାଖ ଗାଁରୁ ଗାଈ ଗୋରୁ ଏଠାକୁ ଆସି ଚରୁଥିଲେ। ଗୋଠରେ ଥିବା ଏକ ଗାଈ ଚରି ସାରି ଘରକୁ ଫେରିବା ପରେ କ୍ଷୀର ଦିଏ ନାହିଁ। ଏହାର ରହସ୍ୟ ଜାଣିବା ପାଇଁ ସମ୍ପୃକ୍ତ ଗାଈର ପାଳକ ଦିନେ ସତର୍କ ଦୃଷ୍ଟି ରଖି ଗାଈଟିକୁ ଜଗି ରହିଲା। ଗୋପାଳ ଜଣକ ଦେଖିଲା, ଜଙ୍ଗଲରେ ଥିବା ଏକ ହୁଙ୍କାରୁ ନାଗ ସାପଟିଏ ବାହାରି ଚାଲି ଯାଉଛି। ଦିନେ ପୁଅକୁ ଉକ୍ତ ଗାଈ ଜଗା ଦାୟିତ୍ୱ ଦେଇ ଅବଶିଷ୍ଟ ସବୁ ଗାଈଙ୍କୁ ନିଜେ ଜଗିଲା। ପୁଅ ଏକ ଅଭାବିତ ଦୃଶ୍ୟ ଦେଖି ଆଚମ୍ବିତ ହୋଇ ବାପାଙ୍କୁ ଡାକ ପକାଇଲା। ପିଲାଟି ଦେଖିଲା, ଗୋଟିଏ ନାଗ ସାପ ହୁଙ୍କାରୁ ବାହାରି ଗାଈର ଚିରରେ ମୁହଁ ଲଗାଇଦେଲା। ବାପ ଆସି ଦେଖିଲା ବେଳକୁ ନାଗସାପ ହୁଙ୍କା ଭିତରକୁ ପଶି ଯାଉଛି। ଗୋପାଳ ଜଣକ ସାପକୁ ବାଡ଼ିରେ ପାହାରେ ପକାଇଲା। ପାହାର ବାଜିଲା ଠାକୁରଙ୍କ ଶରୀରରେ। ଏବେ ବି ବାଲି କପିଳେଶ୍ୱରଙ୍କ ଦେହରେ ବାଡ଼ି ପାହାରର ଦାଗ ରହିଛି। ଏତିକି ବେଳେ ଗୋପାଳଙ୍କୁ ଶୂନ୍ୟବାଣୀ ହେଲା, ମୁଁ କପିଳ ମୁନି ରୂପେ ବହୁ ଦିନରୁ ବଣ ଭିତରେ ଥିଲି, ଏବେ ଏଠାରେ ଆବିର୍ଭୂତ ହେବି। ଏକଥା ତୁ ଯାଇ ଜମିଦାରଙ୍କୁ ଜଣାଇଦେ। ଜମିଦାର ଖବର ପାଇବା ପରେ ସମ୍ପୃକ୍ତ ସ୍ଥାନରେ ଖୋଳାଖୋଳି କରିବାରୁ ବାହାରିଲା ବିଶାଳ ଲିଙ୍ଗ। ଏହା ହେଉଛି ତ୍ରେତୟା ଯୁଗର କଥା। କୁହାଯାଏ, ମହାବିଷ୍ଣୁଙ୍କର ବିଦ୍ୟାଗୁରୁ ଥିଲେ କପିଳ ମୁନି। ବିଷ୍ଣୁଙ୍କ ଆଦେଶରେ କପିଳ ମୁନି ଶଙ୍କର ରୂପେ ପୂଜା ପାଉଥିଲେ। ସେହି ଦିନଠାରୁ ସେ କପିଳେଶ୍ୱର ନାମରେ ନାମିତ ହୋଇଛନ୍ତି। ଚତୁର୍ଦିଗ ବାଲିବନ୍ତରେ ପରିପୂର୍ଣ୍ଣ ଅଞ୍ଚଳରୁ ଆବିର୍ଭୂତ ହୋଇଥିବାରୁ ସେ ବାଲି କପିଳେଶ୍ୱର ନାମରେ ନାମିତ ହୋଇଛନ୍ତି। ଜମିଦାରମାନଙ୍କ ଦ୍ୱାରା ଏଠାରେ ମନ୍ଦିର ନିର୍ମାଣ କରାଯାଇ ସେବା ପୂଜାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ମାଳି ମହାପାତ୍ର ଠାକୁରଙ୍କୁ ପୂଜା କରୁଥିବା ବେଳେ ପରବର୍ତ୍ତୀ ସମୟରେ ଜମିଦାରମାନେ ବ୍ରାହ୍ମଣମାନଙ୍କୁ ଆଣି ପୂଜାରେ ନିୟୋଜିତ କରାଇଥିଲେ। ଶ୍ରୀ କପିଳେଶ୍ୱର ଏଠାରେ ହରିହର ମନ୍ତ୍ରରେ ପୂଜା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କପିଳ ମୁନି ମହାବିଷ୍ଣୁଙ୍କ ବିଦ୍ୟାଗୁରୁ ଥିବାରୁ ଏହା ବିଦ୍ୟାନଗରୀ ନାମରେ ପରିଚିତ। ଅନ୍ୟାନ୍ୟ ମନ୍ଦିର ଭଳି ବାଲି କପିଳେଶ୍ୱରଙ୍କ ମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେବା ସହ ବିଭିନ୍ନ ଯାନିଯାତ୍ରା ଓ ପର୍ବପର୍ବାଣୀ ପାଳିତ ହୋଇଥାଏ। ସକାଳେ ମଙ୍ଗଳ ଆଳତୀ, ବେଶ କରାଯିବା ସହ ଠାକୁରଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଦ୍ୱିପ୍ରହରରେ ମଇଁଷି କ୍ଷୀର, ଦହି ପଖାଳ ଓ କ୍ଷୀରି ଭୋଗ ହୁଏ। ମଧ୍ୟାହ୍ନରେ କୋଠ ଭୋଗରେ ଠାକୁରଙ୍କୁ କ୍ଷୀରି ଭୋଗ କରାଯାଏ। ରାତିରେ ଭୋଗ କରାଯାଏ ଡାଲମା, ଅନ୍ନ, ଦହି ପଖାଳ ଓ ପଣା। ଠାକୁର ଦୁଇଥର ସ୍ନାନ କରି ବେଶ ହୁଅନ୍ତି। ଭକ୍ତମାନେ ଚାହିଁଲେ ଠାକୁରଙ୍କ ରୋଷ ଘରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଏ।
ଆମ ପାଖରେ ବରିଷ୍ଠ ସେବାୟତ ଏହି ପୀଠର ଶରତ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ପୀଠର ଉତ୍ପତ୍ତି କିଭଳି ହୋଇଥିଲା, ଏହାର ଐତିହ୍ୟ କ'ଣ ଥିଲା, ଏହାର ଇତିହାସ କ'ଣ ଥିଲା, ବର୍ତ୍ତମାନ ଏ ପୀଠ କିଭଳି ଚାଲିଛି, କେଉଁମାନେ ଏହାର ନେତୃତ୍ୱ ନେଇଛନ୍ତି, ପରିଚାଳନା କିଭଳି ହେଉଛି, ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ପ୍ରଚଳିତ ହେଉଛି, ସେ ବିଷୟରେ ସେବାୟତ ଶ୍ରୀ ଶରତ ଚନ୍ଦ୍ର ପଣ୍ଡାଙ୍କ ଠାରୁ ପଚାରି ବୁଝିବା।
ବାଲିକପିଳେଶ୍ୱର ମହାଦେବ ହେଉଛନ୍ତି କେମିତି ହେଲେ ନା, ୟାର ପ୍ରଥମରୁ ଥିଲା ଇଏ ଏଇ ଜାଗାରେ ବିରାଟ ବଣ ଥିଲା, ଗାଈ ଗୋରୁ ସବୁ ଚରନ୍ତି। ସେତେବେଳେ ସବୁ ଆସିକି ଏଠି ଡାଳପତ୍ର ଖାଆନ୍ତି। ଗୋଟିଏ ବେହେରା ଗାଈ ଘିନିକିରି ଆସିକି ଏଠି ଚରିକିରି ସବୁଦିନ ଯାଏ। ଏଠି ସେ ଗୋଟିଏ ଗାଈର କ୍ଷୀର କିଏ ପିଇଦିଏ ସବୁ, ସିଏ ଜାଣିପାରେନି। ସେ ଯାଇକିରି ଘରେ ଦେଖିଲା ବେଳକୁ ଗାଈର କ୍ଷୀର ନାହିଁ। ତେଣୁ ସେ କ'ଣ କରେ, ଏଇଟାକୁ ସେ ଭାବି ଚିନ୍ତିକିରି ଦିନେ ଜଗି ବସିଲା। ଜଗି ବସିବା ଭିତରେ ତତ୍କ୍ଷଣ ମାତ୍ରକେ ସେ ବି କିଏ ଗୋଟେ ନାଗ ବାହାରିକିରି ଗୋଟେ ହୁଙ୍କାରୁ କୁଆଡ଼େ ପିଇ ଦେଇକି ଚାଲିଯାଏ। ଏମିତି ହେଇକିରି ଦିନେ ଗୋଟିଏ ପୁଅ ଆଣିକିରି ସେ ଗାଈକି ଜଗରଖା କରିବା ପାଇଁକି ଦାୟିତ୍ୱ ଦେଲା। ଆଉ ଅବଶିଷ୍ଟ ଗାଈକି ସେ ଜଗିଲା। ଗୋଟିଏ ନାଗ ସାପ ଗୋଟେ ହୁଙ୍କାରୁ ବାହାରି ସେ ଗାଈର ଚେରରେ ମୁହଁ ଲଗେଇଥିବା ସ୍ଥଳରେ ସେ ଦେଖିଲା, ଡାକିଲା ଯାଇକି ତା ବାପକୁ। ତା ପୁଅ ଡାକିଲା ଭିତରେ ବାପା ଆସି ଦେଖିଲା ବେଳକୁ ନାଗ ସାପଟା ସେଇ ହୁଙ୍କା ଭିତରକୁ ପଶି ଯାଉଛି। ଏଠି ସାପ ଅଛି, ଏଇ ସାପ ପିଇ ଯାଉଛି। ୟା କହିକିରି ସେ ଗୋଟେ ଢିଅ ମାରିଲା। ଶୂନ୍ୟବାଣୀ ତାକୁ ହେଲା। ସେ ଢିଅରେ ବାଜିବା ଭିତରେ ସେ ଠାକୁରଙ୍କର ଗୋଟେ ଦାଗ ଅଛି ମଧ୍ୟ ଏଇନେ ବର୍ତ୍ତମାନ ସେ ଲିଙ୍ଗ ଦିହରେ, ସେ ବାଡ଼ିର ଗୋବା। ତାପରେ ସିଏ ଜମିଦାରଙ୍କୁ କୁହ ଯାଇକିରି, ମୁଁ ଏଠି କପିଳ ମୁନି ବୋଲି ବହୁ ଦିନରୁ ଏଠି ଏ ବଣ ଭିତରେ ଥିଲି, ମୁଁ ବର୍ତ୍ତମାନ ଏଠି ଉଦ୍ଘାଟନ ହେବି, ତୁ ଆଜି ଦେଖିଲୁ, ଜମିଦାରଙ୍କୁ ଯାଇ କହ ଏଠି ସେ ଖୋଳିକିରି ଇଏକୁ କାଢ଼ନ୍ତୁ। ଏକଥା ଯାଇ କହିବା ଭିତରେ ଜମିଦାର ବିଶ୍ୱାସ କଲେ ତା କଥାରେ ଅବଶ୍ୟ, କିନ୍ତୁ ସେ ଆସିକିରି ଖୋଳାଖୋଳି କରିବା ଭିତରେ କିଛି ସମୟ ଭିତରେ ଏଠି ଏକ ମୂର୍ତ୍ତି, ଲିଙ୍ଗ ମୂର୍ତ୍ତି ବାହାରିଲା। ଏଥିରେ ରାମ ବଳରାମ ଅବତାର ହେଇଥିଲେ, ଏଠି ଶାନ୍ତିମୁନି ପଣ୍ଡା ହିସାବରେ ତାଙ୍କୁ ବିଦ୍ୟା ପଢ଼େଇଥିଲେ ତ୍ରେତୟା ଯୁଗରେ। ତାପରେ ସେ କପିଳ ମୁନି ହେଇକିରି ଏଠି ସେ ଆସ୍ତେ ଆସ୍ତେ ଲୀନ ହେଇଯାଇଥିଲେ।
ଇଏ କ'ଣ ଲୋକ କଥା ନା ଏଭଳି ବହିରେ ଲେଖା?
ଏଇଟା ଇତିହାସ ମୁତାବକ ଆଜ୍ଞା, ଆମେ ଏଟାକୁ ଆମ ପିତୃପିତାମାନଙ୍କ ଠାରୁ ଏଇଟା ଶୁଣିଛୁ ଆଉ ଜାଣିଛୁ। ଏଇଟାକୁ ସେ ଯେତେବେଳେ ଉଦ୍ଘାଟନ କରିସାରିଲା ପରେ କପିଳ ମୁନି ଜମିଦାରମାନଙ୍କ ପିରିୟଡ଼ ଥାଏ ସେତେବେଳେ, ଜମିଦାରମାନେ ଏକୁ ଘର ତିଆରି କରି ଠାକୁରର ଫାଉଣ୍ଡେସନ୍ ପକେଇକି ଠାକୁର ରଖିକିରି ପୂଜା ସେବା କଲେ। ପୂଜା ସେବା କରିବା ଭିତରେ ସ୍ୱପ୍ନ କଲେ ଯେ ଏଠି ବ୍ରାହ୍ମଣ ନଥିଲେ, ଏଠି ମାଳି ମହାପାତ୍ରମାନେ ତାକୁ ପୂଜା କରନ୍ତି। ଆଉ ଏଠି ଥିବା ଭିତରେ ଯେ ସିଏ ସନ୍ତୁଷ୍ଟ ନୁହନ୍ତି ବୋଲି କହି ବ୍ରାହ୍ମଣ ଆଣ ବୋଲି କହି ଜମିଦାରମାନେ ଗୋଟିଏ ବ୍ରାହ୍ମଣ ଘର ଏଠି ଆଣି ତାଙ୍କୁ ତାଙ୍କରି ଠାକୁରଙ୍କ ନାଁରେ ଜାଗା ଦେଇକି ତାଙ୍କୁ ଏଠି ସ୍ଥାପନା କରି ବ୍ରାହ୍ମଣ ପୂଜା କଲେ। ଯେ କହିଲେ, ମୋତେ ତୁଳସୀ ପତ୍ରରେ ଭୋଗ କରିବ, ମୁଁ ସନ୍ତୁଷ୍ଟ। ମୁଁ ମହାଦେବ ନୁହଁ, ମୁଁ ବିଷ୍ଣୁ ଅଂଶୀ। ହରି ହର ଦୁଇଙ୍କ ମନ୍ତ୍ରରେ ପୂଜା କରାଯାଏ। ବେଲପତ୍ରୀ ପଡ଼ିବ ଆଉ ତୁଳସୀ ପତ୍ରରେ ପଡ଼ିକି ଭୋଗ ହେବ। ସିଏ ଜଗନ୍ନାଥଙ୍କର ବିଦ୍ୟାଗୁରୁ କେମିତି ହେଲେ ନା, ତ୍ରେତୟା ଯୁଗରେ ରାମ ବଳରାମ ଅବତାରରେ ଏଠି ସେ ଶାନ୍ତିପନି ପଣ୍ଡା ବୋଲି କହିକିରି ଏଠି ତାଙ୍କୁ ପୂଜା ସେବା କରିକି ତାଙ୍କୁ ବିଦ୍ୟା ଦେଇଥିଲେ। ତେଣୁ ଏଇଟା ବିଦ୍ୟାନଗର ଅଛି, ଆର ଅବନ୍ତୀନଗର ମଧ୍ୟ ଗୋଟେ ଜାଗା ଅଛି। ତାଙ୍କର ତୁଳସୀ ପତ୍ର ଭୋଗ ହେବା ଦ୍ୱାରା ଆଙ୍କର ତିନି ଧୂପ ଅଛି। ସକାଳେ ଖେଚେଡ଼ି ଭୋଗ ଅଛି ଠାକୁରଙ୍କର, ଦ୍ୱିପହରକୁ ମଇଁଷି ଅଛନ୍ତି, ଗୋଟିଏ ପେଣ୍ଡା ଠାକୁରଙ୍କର ପରମ୍ପରା ଅଛି। ସେ ମଇଁଷିରୁ ଯେତକ କ୍ଷୀର ଆଦାୟ ଏଠି ଦହି ପଖାଳ ହୁଏ, ପଣା ଟିକେ ହୁଏ, ଦ୍ୱିପହରେ କ୍ଷୀରି ଭୋଗ ହୁଏ। ଆଉ ଅନ୍ୟାନ୍ୟ ହେଲେ ଚଳିବ, ଡାଲି ଭାତ କାହାର କ'ଣ ହେଲା, ରୋଷେଇବାସ ହେଲା, ସେସବୁ ଜିନିଷ ହେଲେ ଚଳିବ। କିନ୍ତୁ କୋଠ ଭୋଗ ନୀତି ଖାଲି କ୍ଷୀରି। ସକାଳୁ ହେବ ଖେଚେଡ଼ି 7 ଭିତରେ, 12 ଭିତରେ ହେବ କ୍ଷୀରି, ରାତିକି ଡାଲମା ଅନ୍ନ ଟିକେ ହେବ, ଦହି ପଖାଳ ଟିକେ ହେବ, ପଣା ଟିକେ ହେବ। ତିନି ଧୂପ ଅଛି, ଆଳତି ଅଛି, ଦୁଇଥର ଠାକୁର ବେଶ ହେବେ, ଗାଧେଇବେ, ଏଇଭଳିଆ ସବୁ ନୀତି ଅଛି।
ଜ୍ୟେଷ୍ଠ ମାସରେ ପାଳିତ ହୁଏ ଶୀତଳ ଷଷ୍ଠୀ ପର୍ବ। ଧୁମଧାମରେ ଅନୁଷ୍ଠିତ ହୁଏ ଶିବ ପାର୍ବତୀ ବିବାହ। ଦେବଦମ୍ପତି ବିଭିନ୍ନ ଗ୍ରାମ ପରିକ୍ରମା କରନ୍ତି। ଶ୍ରାବଣ ମାସରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ବାହୁଙ୍ଗିରେ ଜଳ ଆଣି ଠାକୁରଙ୍କୁ ଲାଗି କରିଥାନ୍ତି। ପୁଷ ମାସରେ ଅନୁଷ୍ଠିତ ହୁଏ ପହିଲି ଭୋଗ। ମାଘ ପୂର୍ଣ୍ଣମୀ ଦିନ ମେଳଣ ଅନୁଷ୍ଠିତ ହୁଏ। ଜାଗର ଯାତ୍ରା ହେଉଛି ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ସବୁଠାରୁ ପ୍ରସିଦ୍ଧ ଯାତ୍ରା। ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହ ନୀତି ସମ୍ପନ୍ନ କରିଥାନ୍ତି। ସମ୍ପ୍ରତି 15 ଘର ମାଳି ଓ 10-12 ଘର ବ୍ରାହ୍ମଣ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ସେବା ପୂଜାରେ ନିୟୋଜିତ। ପ୍ରଭୁ କପିଳେଶ୍ୱର ହାଡ଼ଭଙ୍ଗା ଠାକୁର ନାମରେ ମଧ୍ୟ ପ୍ରଖ୍ୟାତ। ଠାକୁରଙ୍କ ନାମ ସ୍ମରଣ ମାତ୍ରକେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ ବୋଲି ଲୋକମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ଏଠାରୁ ପ୍ରାୟ 20 କିଲୋମିଟର ଦୂରବର୍ତ୍ତୀ ନିମାପଡ଼ା ନିକଟସ୍ଥ ପାଞ୍ଚମାଣିଆଠାରେ ଜଣେ ବ୍ୟକ୍ତି ଧର୍ମାନନ୍ଦ ବେହେରା ହୁକୁମ ଦିଅନ୍ତି। 7ଟି ବେଲପତ୍ର ଓ ଗୋଟିଏ ଗରା ପାଣିରେ ହୁକୁମ ଦିଆଯାଏ। ହାଡ଼ଭଙ୍ଗା ରୋଗୀକୁ 21 ଦିନ ଧରି ଆଇଁଷ, ପିଆଜ, ରସୁଣ, ରାଗ, ଖଟା ଖାଇବା ମନା। 21 ଦିନ ପରେ ରୋଗୀ ଚାଲି ଚାଲି ଯିବାକୁ ସମର୍ଥ ହୋଇଥାଏ। ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ବିଫଳ ହୋଇଥିବା ରୋଗୀମାନେ ଏଠାକୁ ଆସି ଆରୋଗ୍ୟ ଲାଭ କରୁଥିବା କୁହାଯାଏ।
ଜାଗର ଯାତ୍ରା ବିରାଟ ଯାତ୍ରା ଗୋଟେ ଏଠି ହୁଏ। ଆମ ଓଡ଼ିଶାର ତୃତୀୟ ସ୍ଥାନ ବୋଲି ତାକୁ ଆମେ ଗଣନା କରିଛୁ, ଆଉ ମଧ୍ୟ ବିଶେଷଜ୍ଞମାନେ ବି ମଧ୍ୟ କହୁଛନ୍ତି। ପ୍ରଥମ ସ୍ଥାନ ହେଲା ଲିଙ୍ଗରାଜ, ଦ୍ୱିତୀୟ ସ୍ଥାନ ହେଲା ଲୋକନାଥ, ତୃତୀୟ ସ୍ଥାନ ହେଲା ବାଲିକପିଳେଶ୍ୱର। ଆଉ ଏଇଗୁଡ଼ାକ ଆମେ ଜାଣିଛୁ। ଆମ ସେବାୟତମାନଙ୍କର ବି ଯିଏ ନୀତି ଅଛି କରିବେ, ବହୁ ନିଷ୍ଠାପର। ପାନ ଖାଇବେନି, ନୂଆ ପଇତା ଲଗେଇବେ, ନୂଆ ଲୁଗାପଟା ଧୋଇବେ, କୁଆଡ଼େ ବାହାରକୁ ଯିବେ ନାହିଁ, ଏଭଳିଆ ନୀତି ନିୟମ ଆର ଅଛି। ଏଠି ସେଦିନଠୁ ଆଙ୍କର ହାଡ଼ ଭଙ୍ଗା ପାଇଁକି ଗୋଟେ ପ୍ରଶିକ୍ଷଣ ରହିଲା ଯେ ଯିଏ କପିଳ ମୁନି ବୋଲି କହି ମହାଦେବ ରୂପରେ ୟାଙ୍କୁ ପୂଜା କରିବା ଭିତରେ ୟାଙ୍କର ଗୋଟେ କରେଣ୍ଟ ଶକ୍ତି ରହିଲା ଏତିକି ଯେ ହାଡ଼ ଭଙ୍ଗା ସ୍ପେଶାଲିଟି ଭଳିଆ ଯେଡ଼େ ବଡ଼ ହାଡ଼ ଭାଙ୍ଗିଯାଉ ମନକୁ ଭଲ ହେଇଯିବ ଖାଲି ତା ନାଁ ଧଇଲା ମାତ୍ରକେ। ବର୍ତ୍ତମାନ ଆର ପାଞ୍ଚମାଣିଆରେ ଗୋଟେ ହୁକୁମ ଦିଆଯାଉଛି ୟା ନାଁରେ। ସିଏ ପାଞ୍ଚମାଣିଆ ଏଇଠୁ ହାରାହାରି 20 କିଲୋମିଟର ବାଟ ହେବ।
ପାଞ୍ଚମାଣିଆ ଏଇଠୁ କେତେ କିଲୋମିଟର? ସେଠି ସେଠି କ'ଣ ଶିବ ସ୍ଥାପନା ହେଇଛନ୍ତି?
ନିମାପଡ଼ା ପାଖରେ। ସେଠି ଶିବ ସ୍ଥାପନା କିଛି ନାହିଁ, ତାକୁ ଖାଲି ଆଦେଶ ହେଇଛି। ସେ ଗୋଟିଏ 7ଟି ପତ୍ର ଦ୍ୱାରା ଗୋଟିଏ ଗରା ପାଣିରେ ସେ ଶନିବାର ରବିବାର କେବଳ ସେ ରସ ପାଣି ଟିକେ ତାଙ୍କୁ ଦବ ହୁକୁମ, ଆଉ କିଛି ନାହିଁ। ଭୋଗରାଗ ଏଠି କରିବେ।
ତାଙ୍କ ନାଁ କ'ଣ?
ଧର୍ମାନନ୍ଦ ବେହେରା। ସେଠି ସେ ବେହେରା ଘରଟିଏ ତାକୁ ଦିଆଯାଇଛି, ସେ ଏତିକି କେବଳ କରିବ, ଆଉ ଅନ୍ୟ କିଛି କରିବାର ନାହିଁ ତାର। ଭୋଗରାଗ ସେ ଲୋକ 21 ଦିନ ପାଳିବ, ଆଇଁଷ, ଶାଗ, ରାଗ, ପିଆଜ, ରସୁଣ, ଖଟା ଇଏ 6ଟି ଜିନିଷ ବନ୍ଦ କରିବ। ଏଠି ଆସି ପହଞ୍ଚିଲା ବେଳକୁ ତା ଗୋଡ଼ ଆଜ୍ଞା ସଳଖ ହେଇଯାଇଥିବ, ସେ ଚାଲିକିରି ଯିବ, ଯେଡ଼େ ବଡ଼ ସ୍ପେଶାଲି ରୋଗୀ ହେଇଥାଉ। ହାଡ଼ ଭଙ୍ଗା ପାଇଁକି ଆମେ ଦେଖୁଛୁ ବହୁତ ଲୋକ ଗଛରୁ ପଡ଼ି, ବହୁତ ପ୍ରକାର ଗାଡ଼ି ମଟର ହେଇ ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ହେଇ କଟକ ମେଡ଼ିକାଲରୁ, ଓଲଟପୁରରୁ ଆଉ ବିଭିନ୍ନ ଡାକ୍ତରଖାନା ମାନଙ୍କରୁ ମଧ୍ୟ ଆସିକିରି ଏଠି ସେମାନେ କହୁଛନ୍ତି ଯେ ଆମକୁ ସେ ଡାକ୍ତର ବାବୁ କହିଲେ ଯେ ତୁ ବାଲିକପିଳେଶ୍ୱର ପଳା, ନହେଲେ ଏ ହାଡ଼ କଟା ହେବ। ଆଜ୍ଞା ଆସିଛି ଏମିତି ହେଇକିରି ବଙ୍କା ଟଙ୍କା ହେବ ପଛେ ଯୋଡ଼ି ହେଇଯାଉଛି ସେ ଗୋଡ଼।
ସେବାୟତମାନଙ୍କ ଦ୍ୱାରା ପରିଚାଳିତ ହୁଏ ଏହି ପ୍ରଖ୍ୟାତ ଶିବ ମନ୍ଦିର। ଗାଁ କୋଠ ଠାକୁରଙ୍କ ସେବା ପୂଜା ଓ ଯାନିଯାତ୍ରା କଥା ବୁଝିଥାଏ। ପ୍ରତି ସୋମବାର ଓ ସଂକ୍ରାନ୍ତିରେ ଏହି ମନ୍ଦିରକୁ ଛୁଟିଥାଏ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସ୍ରୋତ। ଯାନିଯାତ୍ରା ଓ ପର୍ବପର୍ବାଣୀ ସମୟରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥାଏ।
ମୋର ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଏକ ଦୁରାରୋଗ୍ୟରେ ପୀଡ଼ିତ ଥିଲି। ମୁଁ ବାଲିକପିଳେଶ୍ୱରଙ୍କୁ ମାନସିକ କରି, ବିଶ୍ୱାସ ରଖି, ଠାକୁରଙ୍କ ଉପରେ ବିଶ୍ୱାସ ରଖି ମୁଁ ପାଦୁକ ଖାଇଲି ଏବଂ ବାଲି ମାରିଲି ସେ ଜାଗାରେ। ପ୍ରଭୁଙ୍କର ଆଜି ବି ଧର୍ମ ବଞ୍ଚିଛି। ପ୍ରଭୁଙ୍କର ଏତେ ଅପାର କରୁଣା, ଯାହାଦ୍ୱାରା କି ମୁଁ ଅପରେସନ୍ ହେଇଥିଲେ କି ମୋର ଗୋଡ଼ ଭଙ୍ଗା ଅପରେସନ୍ ହେଇଥାନ୍ତା, 2 ଲକ୍ଷ 4 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ମୁଁ ଆରୋଗ୍ୟ ଲାଭ କଲି। ମୁଁ ପିଲାବେଳୁ ମୋ ବାପାଙ୍କ ଅମଳରୁ ବି ବାଲିକପିଳେଶ୍ୱରରେ ଦୃଢ଼ ବିଶ୍ୱାସ ଆମମାନଙ୍କର ଅଛି। ଏ ଅଞ୍ଚଳରେ, ପୁରୀ ଜିଲ୍ଲାରେ ବାଲିକପିଳେଶ୍ୱରରେ ହାଡ଼ଭଙ୍ଗା ଠାକୁର ଭାବରେ ଖ୍ୟାତ ଏବଂ ଆଜି ବି ଧର୍ମ ଧାର୍ମିକ ବିଶ୍ୱାସ ବଞ୍ଚିଛି। ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଭକ୍ତଗଣଙ୍କୁ, ଜନସାଧାରଣଙ୍କୁ ନିବେଦନ କରିବି, ଯେକୌଣସି ଦୁରାରୋଗ୍ୟ ହେଉ, ହାଡ଼ଭଙ୍ଗା, ବିଶେଷ କରି ହାଡ଼ଭଙ୍ଗା, ଗୋଡ଼ ହାତ ଏସବୁ ଭାଙ୍ଗିଗଲେ, ପଡ଼ିଗଲେ, ଆକ୍ସିଡେଣ୍ଟ ହେଲେ, ଏହି ବାଲିକପିଳେଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆପଣମାନେ, ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ଲାଭ କରିବେ ଏବଂ ଉତ୍ତର ପିଢ଼ିମାନେ ସେଥିରୁ ମଧ୍ୟ ଶିକ୍ଷା ଲାଭ କରିବେ। ଆଜି ବି ଧର୍ମ ବଞ୍ଚିଛି, ଆଜି ବି ବିଶ୍ୱାସ ବଞ୍ଚିଛି, ଆଜି ବି ଧର୍ମ ବଞ୍ଚିଥିବାରୁ ଆମେ ଆତଯାତ ହେଉଛି।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏ ମନ୍ଦିର, ଇଏ ବାଲି କପିଳେଶ୍ୱର ପୀଠର ମହତ୍ତ୍ୱ କେତେ ମାହାତ୍ମ୍ୟ। ହାଡ଼ଭଙ୍ଗା ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବତ୍ର ଇଏ ହାଡ଼ଭଙ୍ଗା ଠାକୁର ନାମରେ ବିବେଚିତ। ଯେଉଁଠାରୁ ଆପଣ ଦେଖିବେ ଶହ ଶହ ଲୋକ ମାଡ଼ି ଆସୁଛନ୍ତି ଠାକୁରଙ୍କ ପାଖରେ। କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, 21 ଦିନ ସେମାନେ ହୁକୁମ ନେଉଛନ୍ତି ଏବଂ ଗୋଟେ ପ୍ରକାର ରାଶି ତେଲ ମହାପ୍ରଭୁଙ୍କ ମନ୍ତୁରା କରିକିରି ଏମାନେ ଦେଇଥାନ୍ତି, ପୂଜକମାନେ ଦେଇଥାନ୍ତି ଏବଂ ତାକୁ ଲଗେଇକିରି ଲୋକ ଭଲ ହେଇଯାଉଛନ୍ତି। ବଡ଼ ଆଚମ୍ବିତ କଥା। ଯେତେ ଆମର ବିଜ୍ଞାନ ଆଗକୁ ଗଲେ ମଧ୍ୟ ସେଇ ପୁରୁଣା ବୈଦିକ ରୀତି, ସେଇ ପୁରୁଣା ଶାସ୍ତ୍ର, ସେଇ ପୁରୁଣା ଔଷଧୀୟ ଗୁଣ ଏସବୁ ଆଜି ବି ବିଦ୍ୟମାନ ରହିଛି। ତେଣୁ ସମସ୍ତେ ଠାକୁରଙ୍କ ଉପରେ ଭରସା କରିବେ, ଯେଉଁଭଳି ଠାକୁର ସେଇଭଳି ମଣିଷକୁ ଗଢ଼ି ତୋଳିଛନ୍ତି। ଆଜି ବି ଠାକୁର ଅଛନ୍ତି, ଧର୍ମ ଅଛି ଏବଂ ଧର୍ମ ଦେଖାଉଛି। ଇଏ ଜ୍ୱଳନ୍ତ ଉଦାହରଣ ଏଇ ପୀଠକୁ ଆସି ଆମେମାନେ ଉପଲବ୍ଧି କଲୁ ଏବଂ ଆପଣମାନଙ୍କୁ ଏହି ସମ୍ପର୍କରେ ମଧ୍ୟ ଜଣେଇଲୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାୟୁମଣ୍ଡଳର ସର୍ବୋଚ୍ଚ ତାପମାତ୍ରା 30.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.8 ଡିଗ୍ରୀ ସେଲସିୟସ ରହିଥିଲା। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।